ଅଭିନୟ ଛାଡ଼ି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଶିବାନୀ ସଙ୍ଗୀତା ଏବଂ ଅଲିଉଡ଼ର ଜବରଦସ୍ତ ଓଡ଼ିଆ ସିଙ୍ଗର, ପପୁଲାର ସିଙ୍ଗର ଅସୀମା ପଣ୍ଡା ଏବେ ଗାଁରେ କ୍ରିକେଟ ଖେଳୁଥିବାର ନଜରରେ ଆସିଛନ୍ତି। ଆଉ ଏହାର କିଛି ଫଟୋ ଭିଡ଼ିଓ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଶିବାନୀ ଏବଂ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅସୀମା ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବର୍ତ୍ତମାନ ସମୟରେ ତାଙ୍କ ଗାଁରେ କେମିତି ଖେଳୁଛନ୍ତି, ତାଙ୍କ ଗାଁରେ ଯାଇ ଖରା ଛୁଟି ସେ କେମିତି କାଟୁଛନ୍ତି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ୍ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଶିବାନୀ ସଙ୍ଗୀତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଶିବାନୀ ସଙ୍ଗୀତା ଅଲିଉଡ଼ର ଜଣେ ଚାଇଲ୍ଡ ଆକ୍ଟର ଭାବରେ ଅଭିନୟ କରୁଥିଲେ। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ଯେତେବେଳେ ଚାଇଲ୍ଡ ଆକ୍ଟର ଭାବରେ ଅଭିନୟ କରୁଥିଲେ, ବେଶ ପସନ୍ଦ ମଧ୍ୟ କରୁଥିଲେ। ଆଉ ଶିବାନୀ ସଙ୍ଗୀତା ବର୍ତ୍ତମାନ ସମୟରେ ଅଲିଉଡ଼ର ଜଣେ ନମ୍ବର ୱାନ୍ ହିରୋଇନ୍ ଭାବରେ ପରିଚିତ ହୋଇପାରିଛନ୍ତି। ସେ ପ୍ରତିବର୍ଷ ତାଙ୍କର ତିନୋଟିରୁ ଚାରୋଟି ଓଡ଼ିଆ ସିନେମା ଆସେ ଆଉ ସବୁ ଓଡ଼ିଆ ସିନେମାରେ ସେ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରନ୍ତି। ଆଉ ଏହା ସହିତ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ ସେ ବହୁତ ସାରା ବ୍ରାଣ୍ଡର ଆମ୍ବାସେଡର ମଧ୍ୟ ଅଛନ୍ତି। ଆଉ ଏହା ସହିତ ସେ ବହୁତ ସାରା ବ୍ରାଣ୍ଡ ପ୍ରମୋସନ୍ ମଧ୍ୟ କରନ୍ତି। ଆଉ ଏହା ସହିତ ସେ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରନ୍ତି। ତ ବର୍ତ୍ତମାନ ସମୟରେ ଶିବାନୀ ସଙ୍ଗୀତାଙ୍କ ବିଷୟରେ ତ ଆମେ ଜାଣିଲେ, ଏବେ ଆସନ୍ତୁ ଆମେ ଜାଣିବା ଅସୀମା ପଣ୍ଡାଙ୍କ ବିଷୟରେ। ଅସୀମା ପଣ୍ଡା ହେଉଛନ୍ତି ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ। ଅସୀମା ପଣ୍ଡା ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ତାଙ୍କର ସ୍ୱାମୀଙ୍କ ସହିତ କିଛି କଳି ଝଗଡ଼ା ଲାଗିବା କାରଣରୁ, କିଛି ତାଙ୍କର ପର୍ସନାଲ କାରଣରୁ ସେ ସ୍ୱାମୀଙ୍କୁ ଛାଡ଼ି ସେ ବର୍ତ୍ତମାନ ସମୟରେ ତାଙ୍କର କ୍ୟାରିୟରକୁ ଫୋକସ୍ କରୁଛନ୍ତି। ତାଙ୍କର ସଙ୍ଗ କ୍ୟାରିୟରକୁ, ସେ ଗୀତ ଗାଉଥିବା ତାଙ୍କର କ୍ୟାରିୟରକୁ ଫୋକସ୍ କରୁଛନ୍ତି। ସେ ସବୁବେଳେ ବହୁତ ସାରା ଓଡ଼ିଆ ଗୀତ ଗାଆନ୍ତି। ସେ ବହୁତ ସାରା ଓଡ଼ିଆ ଗୀତ ଗାଇ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ବର୍ତ୍ତମାନ ସମୟରେ ଏବେ ଗାଁରେ ରହୁଛନ୍ତି ଅଭିନେତ୍ରୀ ଶିବାନୀ ଏବଂ ଅଲିଉଡ଼ର ଜବରଦସ୍ତ ସିଙ୍ଗର ଅସୀମା ପଣ୍ଡା। ଗାଁରେ ରହି କ୍ରିକେଟ ଖେଳୁଥିବାର ନଜରରେ ଆସିଛନ୍ତି। ଆଉ କ୍ରିକେଟ ଖେଳି କ୍ରିକେଟ ଡ୍ରେସ୍ ପିନ୍ଧି ବହୁତ ସାରା ଫଟୋ ଭିଡ଼ିଓ ମଧ୍ୟ ନିଜ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶିବାନୀ ସଙ୍ଗୀତା କେମିତି ଲାଗନ୍ତି ଆଉ ଅଲିଉଡ଼ର ଜବରଦସ୍ତ ସିଙ୍ଗର ଅସୀମା ପଣ୍ଡା ଆପଣମାନେ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।